ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ଆମର ମଥୁରାପୁର ସୟାତିଡ଼ି କି ସଂଯୋଗ କରୁଥିବା ରୋଡ଼ରେ। ଯେହେତୁ ଆମେ ଦୁଇ ଜଣ ଆସିଥିଲୁ, କିନ୍ତୁ ତାଙ୍କର ଗୋଟେ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଛାଡ଼ି ଦେଇ ଆସନ୍ତି, ଯେଉଁଥିପାଇଁ ମୋତେ ଏଠି ଛାଡ଼ିଦେଲେ ମଝି ରୋଡ଼ରେ। ପଛପଟରେ ଆସୁଛି ବର୍ଷା। ଏପାଖରେ ବି ଗଲେ 1 କିଲୋମିଟର ଯିବାକୁ ପଡ଼ିବ, ଆଗରେ ଗଲେ 2 କିଲୋମିଟର। ମୋର କିଛି ଉପାୟ ଶୂନ୍ୟ। ମୁଁ କୁଆଡ଼େ ଯିବି, କ'ଣ କରିବି, କିଛି ଜାଣିପାରୁନି। ବର୍ଷା ବହୁତ ମୋର ପାଖାପାଖି ମାଡ଼ି ଆସିଲାଣି। ତ ଦେଖିପାରୁଥିବେ ବର୍ଷାର ପ୍ରଭାବ କେମିତି ଢାଙ୍କି ହେଇ ଆସୁଛି। ପାଖରେ ଅଛି ମୋବାଇଲ, ତ ମୋତେ ମୋବାଇଲକୁ ବଞ୍ଚେଇବାକୁ ହେବ। ଦେଖିବାର କ'ଣ ଅଛି, ବର୍ଷାଟା ସେଇ ବାଟ ଦେଇକି କଟିଯାଉଛି। ସୟା ବାଉଁଶ ଦେଇକି ହାଲକା ପ୍ରଭାବ ପ୍ରାୟ ପଡ଼ିବ ବୋଧେ, କାରଣ ଯେହେତୁ ଏଠୁ ବି ଆସୁଛି, କିଛି ମାତ୍ରାର ହେବାର ଆଶଙ୍କା ଅଛି। ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭାବଗ୍ରାହୀ। ଦେଖିପାରୁଥିବେ, ଆମର ଆଜି ତିହିଡ଼ି ପ୍ରୋଗ୍ରାମ୍ ଥିଲା। ଆଜି ଯେହେତୁ ହାଟବାରି ନାହିଁ, ତ ହାଟବାରି ହେଇଥିଲା ଟିକେ ବଜାର ଉପରେ ଯାହା ଟିକେ ଆମେ ବହୁତ ଦିନ ହେଲା ଚେଷ୍ଟା ଥିଲା। ଫାଷ୍ଟ ଗୋଟେ ବ୍ଲଗ୍ କରିଥିଲି, ଯେଉଁଟା ଆମର ଚ୍ୟାନେଲରେ ବି ଯଦିଓ ପକାଇ ନଥିଲି, କିନ୍ତୁ ଆଜି ଭାବିଥିଲି ଏଇଟା 2 ବର୍ଷ ବିତିଗଲାଣି, ତ ଅନେକ କିଛି ଡେଭଲପମେଣ୍ଟ ହେଇସାରିବନି ଆଗ ପକ୍ଷିଆ ମାର୍କେଟ ବା ଏବେକା ତିହିଡ଼ି ମାର୍କେଟ। ତ ସେଥିପାଇଁ ମୁଁ ବାହାରି ଆସିଥିଲି। ତ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବି, ଆଜି ବେହାଟ ପାରେ କିଛି ପରିବା କିଣିବି, ସେଟା ଆପଣମାନଙ୍କୁ ବି ଦେଖେଇବି। ବଜାର ଅପେକ୍ଷା ଆଗରୁ ଯେହେତୁ ବଜାରରେ ମାର୍କେଟ ଦିନରେ ବା ସେଇ ବାରରେ କି ଯାହା ବଜାରରେ ଯାହା ରେଟ୍ ଥାଏ, ବାକି ବାର ଅପେକ୍ଷା ରେଟ୍ ଅଧିକା ଥାଏ। ମାର୍କେଟ ମାନେ ହାଟ ଦିନ ଯେଉଁଟା କୁହନ୍ତି, ସେ ହାଟ ଦିନ ହିଁ ଆମର ରେଟ୍ଟା ଯାହା ଡିଫରେଣ୍ଟ, ସବୁ ଜିନିଷ ଉପରେ 2ରୁ 3 ଟଙ୍କା ଉପରେ ରିହାତି ଦେଇଥାନ୍ତି ଯେଉଁ ବେପାରୀମାନେ ବସିଥାନ୍ତି। କିନ୍ତୁ ଏବେ ପୁରା ଉଲଟା ହେଇଯାଇଛି। ଏବେ ହାଟବାରିରେ ଯେମିତି ଯାଇକି କିଣିବ ଯେଉଁ ରେଟ୍ରେ, ହାଟବାରିରେ ବି ସେମ୍ ରେଟ୍। ମାନେ ଆଉ ହାଟ ଆଉ ମାନେ ହାଟ ବାରି ଆଉ ବେହାଟ ବାରି ଭିତରେ କିଛି ଆଉ ଫରକ ନାହିଁ। ସେଥିପାଇଁ ଲୋକ ଆଉ ଯାଉନାହାନ୍ତି, ଯେତେବେଳେ ଯାହା ଦରକାର ଯାଇକି ଆଣୁଛନ୍ତି। ହାଟ ବାରିରେ ଗଲେ କ'ଣ ହେବ, ଟିକେ ତାଜା ପରିବା ପାଇବେ, କାହିଁକିନା ସବୁ ବେପାରୀମାନେ ଆସିଥାନ୍ତି। ଆଉ କିଛି ଯଦି ପୁରୁଣା ବେପାରୀ ଯଦି ଅଲଗା ହାଟରୁ ଯଦି କିଛି ପରିବା ଯଦି ଫ୍ରେଶ୍ ନ ପାଇବେ, କିଛି ବେପାରୀ ଠାରୁ ଗୋଟେ ତାଜା ପରିବା ପାଇବେ। ଇଏ ହେଉଛି ଗୋଟେ ସବୁଠୁ ବଡ଼ ପଏଣ୍ଟ। ଆଉ ସେମିତି କିଛି ରେଟ୍ରେ ଡିଫରେନ୍ସ ପାଇବେନି ବା ରେଟ୍ରେ ମାନେ ଡିସକାଉଣ୍ଟ, ସେସବୁ ଜିନିଷ ଗଲା, ସେ ଯୁଗ ବି ଗଲାଣି। ଯେହେତୁ ଆଉ ଲୋକ ବି ଆଉ ଖଟିବା ପାଇଁ ଚାହୁଁନାହାନ୍ତି, କାହିଁକିନା ସରକାର ସବୁଥିରେ ବି ସବସିଡ଼ି ଦେଲାଣି। ତା ସହିତ ତ ପିଲା ଏବେ ଘର ଘରକା ପିଲା ଯାଇକି କାହାର ଗୋଟେ, କାହାର 2 ଜଣ ଏମିତି ଯାଇକି ଘରେ ଯାଇକି ବାହାରେ ଯାଇକି ଇନକମ୍ କରିକି ପଇସା ଦେଲେନି। ନବମ ଦଶମରୁ ପିଲା କିଏ କିଏ +2 କରିକି ପଳେଇ ଯାଇଛି, ସେ ବି 20-25 ହଜାର ଟଙ୍କା ଯାଇକି ଏବେ ବି ସମୟରେ ଘରକୁ ଦେଲାଣି। ଆଉ ଲୋକ ଆଉ ଗାଁ ଲୋକ ଆଉ ଖଟିବା ପାଇଁ ବି ଚାହୁଁନାହାନ୍ତି। ଏମିତି କିଛି ଥିଲା। ତ ଦେଖିବା ଆଉ ଆଗକୁ କ'ଣ ସବୁ ଦେଖିବାକୁ ମିଳୁଛି। କିନ୍ତୁ ଆମର ଏଠି ଯେହେତୁ ସେ ଡକ୍ୟୁମେଣ୍ଟ ନେଇକି ତାଙ୍କର କ'ଣ ଗୋଟେ ପର୍ସନାଲ୍ ଜିନିଷ ଭୁଲି ଯାଇଥିଲେ, ସେ ଆସୁଛନ୍ତି। ଆସିଲେ ଆଉ ବାକି ଜିନିଷର ବାକି ଆଗକୁ ବଢ଼ିବା। ତ ଯେଉଁମାନେ ବି ଆମର ଏଇ ପାଖ ଆଖ ସୟା ପଞ୍ଚାୟତରେ ଯେଉଁମାନେ ବି ଅଛନ୍ତି, ମୋତେ ଏପର୍ଯ୍ୟନ୍ତ ଫେସବୁକ୍ରେ ଫଲୋ କରିନାହାନ୍ତି, ଏଇଟା ଗୋଟେ ନିହାତି ଖରାପ କଥା ଆଜ୍ଞା। ଆମ ପଞ୍ଚାୟତ ଲୋକ ଫଲୋ କରିନାହାନ୍ତି, ମୁଁ ଆଉ ଅଲଗା ପଞ୍ଚାୟତ ଲୋକଙ୍କୁ କ'ଣ ମୁଁ ଡିମାଣ୍ଡ କରିବି କହିବି? ଆପଣମାନେ ଯଥାଶୀଘ୍ର ଫଲୋ କରିନିଅନ୍ତୁ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲରେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପିୟୁଷ ଓଡ଼ିଆ ବ୍ଲଗର 143, ତାହେଲେ ସେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଜ୍ଞା। ତେବେ ଯାଇ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପାଇବେ ନା। ଆଉ ସେଥିପାଇଁ ତ ମୁଁ ଫେସବୁକ୍ରେ ଅଧା ଭିଡ଼ିଓ ପକାଉଛି, ବାକି ଭିଡ଼ିଓ ଗୁଡ଼ା ଚ୍ୟାନେଲରେ ପକାଉଛି। ତାହେଲେ କାଟି କୁଟିକି ଅଧା ଭାଗ ଯେଉଁଟା ମୁଁ ପକାଉଛି ଫେସବୁକ୍ରେ, ଆଉ ସମ୍ପୂର୍ଣ୍ଣ ଭାଗଟା ରହୁଛି ୟୁଟ୍ୟୁବ୍ରେ। ସମ୍ପୂର୍ଣ୍ଣ ମଜା ନେବାକୁ ହେଲେ ଫେସବୁକ୍ରେ ଦେଖିବାକୁ ପଡ଼ିବ, ତ ୟୁଟ୍ୟୁବ୍ରେ ଦେଖିବାକୁ ପଡ଼ିବ। ପୁରା ଯଦି ସମ୍ପୂର୍ଣ୍ଣ ରୂପେ ଜିନିଷଟାକୁ ଜାଣିବା ପାଇଁ ଚାହିଁବେ, ତେବେ ୟୁଟ୍ୟୁବ୍ରେ ଦେଖିଲେ ହିଁ ବୁଝିପାରିବେ, ନହେଲେ ଫେସବୁକ୍ରେ ଏଇଟା ପାଇବେନି ଆଜ୍ଞା। ଫେସବୁକ୍ଟା ଏମିତି ମୋର ଯେହେତୁ ଫଲୋଅର୍ କମ୍ ଅଛନ୍ତି, ସେଥିପାଇଁ ମୋର ପରିଶ୍ରମ ବୃଥାରେ ଯାଉଛି। ପିଲାମାନେ ଆପଣମାନଙ୍କୁ ତ କହିଲେ ଆପଣ ଫଲୋ ବ୍ୟାକ୍ କରୁନାହାନ୍ତି ବା ଫଲୋ ଦେଉନାହାନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଉଛି କିଛିଟା ବି ପକାଉଛି, ଯେଉଁଟାକି ଏବେ ପପୁଲାର ଭିଡ଼ିଓ ଗୁଡ଼ାକ ପକାଉଛି ଆପଣମାନଙ୍କ ସହିତ ଯିଏ ବି ଯାହା ମୋର ଫଲୋଅର୍ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା, ଆଗରେ କ'ଣ ହେଉଛି ଦେଖିବା। ଆମର ସାଥୀ ଯେହେତୁ ଆସିଗଲେଣି,